ଘରୋଇ କ୍ଲିନିକରେ ପ୍ରସୂତି ଓ ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ। ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗାଉସ୍ତାରେ ଥିବା ଘରୋଇ ସାହାରା ନର୍ସିଂ ହୋମ ନାଁରେ ଏହି ସାଂଘାତିକ ଅଭିଯୋଗ ଆସିଛି। ୯ ମାସର ଗର୍ଭବତୀ ଏହି କ୍ଲିନିକରେ ପ୍ରସବ କରାଇ ମା ଏବଂ ଜନ୍ମିତ ଶିଶୁ ପୁତ୍ରର ମୃତ୍ୟୁ ହୋଇଛି। ମୃତକ ହେଲେ ସିଙ୍ଗିପୁର ଅଞ୍ଚଳର ରୋଜି ନାୟକ। ତେବେ ସ୍ୱାମୀ ସାନଖେମୁଣ୍ଡି କରାଖଣ୍ଡି ଗାଁର ବାବୁ ନାୟକ ଗୁଜୁରାଟରେ କାମ କରୁଥିବା ବେଳେ ପତ୍ନୀ ଗର୍ଭବତୀ ଥିବାରୁ ବାପଘରେ ରହୁଥିଲେ। ହଠାତ୍ ଝିଅର ପେଟ ଯନ୍ତ୍ରଣା ହେବାରୁ ତାକୁ ଡେଙ୍ଗାଓସ୍ତା ସାହାରା ନର୍ସିଂ ହୋମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ନେଇଯାଇଥିଲେ। ସେଠାରେ ନର୍ସିଂ ହୋମ କର୍ତ୍ତୃପକ୍ଷ ନର୍ମାଲ ଡେଲିଭରି ହେବ କହି ଅସ୍ତ୍ରୋପଚାର କରିଥିଲେ। ତେବେ ଜନ୍ମିତ ଶିଶୁପୁତ୍ରର ପ୍ରଥମେ ମୃତ୍ୟୁ ହୋଇଥିବା ବେଳେ ପରେ ମାର ମଧ୍ୟ ମୃତ୍ୟୁ ହୋଇଛି। କୌଣସି ଡାକ୍ତର ନଥିବା ବେଳେ ଏକ ସରକାରୀ ମେଡିକାଲର ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ପ୍ରସବ କରାଇବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ପରେ ତଦନ୍ତ ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି। ଯାହା ଅଧିକାରୀ ସୂଚନା ଦେଇଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଏହାର ତଦନ୍ତ କରାଯିବ।
ସାହାରା ଅଲ୍ଟ୍ରାସାଉଣ୍ଡ, ଡେଙ୍ଗାଉସ୍ତା ମେନ୍ ରୋଡ଼। ସେଇଠି ଗଲା ପରେ, ଚେକଅପ୍ କଲା ପରେ ଛୁଆ ନର୍ମାଲ୍ ଅଛି ବୋଲି କହିଲେ। ସ୍ତ୍ରୀକୁ, ମୋ ସ୍ତ୍ରୀର କଣ୍ଡିସନ୍ ବି ଠିକ୍ ଅଛି ବୋଲି କହିଲେ। ତ ସେମାନେ କହିଲେ କି ନର୍ମାଲ୍ ଡେଲିଭରି ହେବ, ଏଇଠି କରିଦିଅନ୍ତୁ ଆଜ୍ଞା। ସେଠି କିଏ ଡକ୍ଟର ବି ନଥିଲେ। ଏମାନଙ୍କର ଅବହେଳା ଯୋଗୁଁ ବିନା ଡକ୍ଟରରେ ଏମାନେ ମୋର ୱାଇଫ୍ର ଡେଲିଭରି କରେଇଛନ୍ତି।
ପେଟରେ ଛୁଆ ମରିଲେ କେବେ ଡେଲିଭରି ହେବନି। ତାଙ୍କେ ସେ ଛୁଆଟାକୁ ଚିପା ଚିପି କରିକି, ମାନେ ଜୋର ଜବରଦସ୍ତି ଡେଲିଭରି କରିଛନ୍ତି। ପୁରା ବ୍ଲିଡ଼ିଂ ହେଇଛି। ତାଙ୍କେ ବ୍ଲିଡ଼ିଂ ହେବାରେ ବି ଆମକୁ କିଛି କହିନାହାନ୍ତି। ସେ ଡକ୍ଟର ବି, ମୁଁ ଡକ୍ଟର ପଚାରିଲି, ଡକ୍ଟର କିଏ ଅଛନ୍ତି? ଡକ୍ଟର ନାହିଁ। କିଏ କହିଲେନି ଡକ୍ଟର କୁଆଡ଼େ ଯାଇଛି। ନାଇଁ, ତାଙ୍କେ ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲେ। ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲେ। ତାଙ୍କୁ ଜୋର ଜବରଦସ୍ତି ରଖିକିରି ତାଙ୍କୁ ଡେଲିଭରି କରିବା ପାଇଁ ବୋଲି, ଜେନେରାଲ ଡେଲିଭରି କରିବା ପାଇଁ ତାଙ୍କୁ ରଖିଥିଲେ ସେଇଠି।
ଇଞ୍ଜେକ୍ସନ୍ ହେଲେ ଦେଲେନି କି କିଛି କଲେନି। ଡାକିଲୁ ହେଲେ ଶୁଣିଲେନି, କଲେନି। ମୋ ପିଲାକୁ ସେଇଠି ମାରିଦେଲେ। ଡକ୍ଟର ନଥିଲା। ଗୋଟେ ଛୋଟ ପିଲାଟି ଥିଲା, ମୋ ପୁତୁରାର ବି ପିଲାଟି ଆଗା ଥିଲା। ଆଉ ସେ ଝିଅ ଯାକ, ନର୍ସ ଯାକ, ଏଡ଼ିକି ଏଡ଼ିକି ପିଲା ଯାକ ଆଗା ଥିଲେ।
ସେମାନଙ୍କୁ ରଖିକି ଯେଉଁ ପ୍ରକାର ଯେଉଁ ହନ୍ତସନ୍ତ କରି କାଲି ମାରିଛନ୍ତି, ଏଭଳିଆ ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବା ଦରକାର। ତ ଉଚିତ କାର୍ଯ୍ୟାନୁଷ୍ଠାନ ହେଲେ ସରକାରଙ୍କ ପାଖରେ ଆମେ ସାନଖେମୁଣ୍ଡି ଅଞ୍ଚଳବାସୀ ଶାନ୍ତିରେ ଜୀବନଯାପନ କରିପାରିବୁ।